ଦୁଃଖଟାକୁ ଦୂର କରୁଛୁ ଆଗେଇ।
ଆପଣଙ୍କ ପରିଚୟ ଦେବେ?
କୁମୁଦିନୀ ପରିଡା।
କ'ଣ କହିବେ ପଞ୍ଚାୟତବାସୀକୁ?
ପଞ୍ଚାୟତବାସୀ ଯେଉଁ ଅଛନ୍ତି, ମୋତେ ଯେଉଁ ଭୋଟରେ ବସେଇକି ଜିତେଇଛନ୍ତି, ମୁଁ ସେମାନଙ୍କ ପାଇଁ କୃତଜ୍ଞ ଆଉ ସେମାନଙ୍କ ପାଇଁ ମୁଁ।
ଆପଣଙ୍କ ନାଁ କହିବେ କ'ଣ?
ଦାମୋଦର ବିଶ୍ୱାଳ।
କ'ଣ କହିବେ, ଆଜି ଗାଁରେ ଏତେ ହସ ଖୁସି ଚାଲିଛି, କ'ଣ କ'ଣ?
ଆମର ସରପଞ୍ଚ, ସଭ୍ୟ ଏବଂ ଜିଲ୍ଲା ପରିଷଦ ଆଉ ୱାର୍ଡ଼ ମେମ୍ବର 7 ଜଣ ଲିଡ୍ କରିଥିବାରୁ ଆଜି ସେମାନେ ବହୁତ ଖୁସି ଅଛନ୍ତି।
ଆଉ କ'ଣ ପଞ୍ଚାୟତବାସୀକୁ ଆପଣ କହିବେ?
ପଞ୍ଚାୟତ ଅଫିସରେ ଯେଉଁ ଯେଉଁ କାମ ସବୁ ରହିଛି, ତାଙ୍କ ଦ୍ୱାରା ଯେଉଁଟା ନ ହେଇପାରିଛି ବା ଆଗ ବିକାଶର କାମ, ଏଇଟା କାମ କରିବୁ ବୋଲିକି ଆମେ ସଂକଳ୍ପ କରିଛୁ।
ନାଁଟା?
ମଙ୍ଗୁଳି ଜେନା।
ହଁ।
3 number ward.
ହଁ, କ'ଣ କହିବେ?
ଆମେ 25 ବର୍ଷ ଶାସନ ତଳେ ଥିଲେ, ଆମର ମଧୁସୂଦନ ଭଳ ଥିଲେ। ତାପରେ ଦେବେନ୍ଦ୍ର ପରିଡା ଆସିଲେ। ତାପରେ ଭାଗ୍ୟ ଦୋଷରୁ ଆମେ କେଉଁ ଆର 5 ବର୍ଷ ହାରିଲୁ। ତାପରେ ହାରିବା ଭିତରେ ସେ ତ ଯାହା କାଣ୍ଡ କାରଖାନା କଲେ, ସେଟାକୁ ଆମେ ଦେଖିବାକୁ ପାଇଲୁ। ଯାହା ହଉ, ଠାକୁରଙ୍କ ଦୟାରେ ବହୁ ଭୋଟରେ ଆମର ଦେବେନ୍ଦ୍ର ପରିଡା ଆଉ କୁମୁଦିନୀ ମ୍ୟାଡ଼ାମ୍ ସମିତି ସଭ୍ୟରେ ଜିତିଛନ୍ତି। ଆଉ ଏଇରକମ ଚାଲିଛି ଆମର। 25 ବର୍ଷ ଶାସନ ତଳେ ବହୁତ କାମ କରିଯାଇଥିଲେ ଆମ ମଧୁବାବୁ। ମଧୁବାବୁ ବହୁତ କାମ କରିଯାଇଥିଲେ। ଆଉ 5 ବର୍ଷ ତାକୁ ଛାଡ଼ିଲେ କଂଗ୍ରେସ ବାଲା। ସେ ଯାହା କରିଛି କେବଳ ତା 10 ନମ୍ବର ୱାର୍ଡ଼ ଦେଖିଛି ନା, ଏଇ ଯେଉଁ ତାର 8 ନମ୍ବର ଆଉ 9 ନମ୍ବର ୱାର୍ଡ଼ ଦେଖିଛି, ଆଉ ବାକି ୱାର୍ଡ଼ ସବୁ ମାନେ ଯେମିତି ଇଏ କଲା ରକମ କରିଛି।
ଆପଣ ପରିଚୟ ଦେବେ?
ପ୍ରାର୍ଥୀ ହୋଇଥିଲେ ଏବଂ ଜିତିଛି 120।
କ'ଣ କହିବେ, ବିଜୟ ହେଲା ପରେ ପଞ୍ଚାୟତବାସୀକୁ ଆପଣ କ'ଣ କହିବେ?
ବିଜୟ ହେଲା ପରେ ପ୍ରଥମେ ହେଉଛି ଶିକ୍ଷା, କୃଷି ଏବଂ ପାଣିର ବ୍ୟବସ୍ଥା, ଆଉ ତା ସହିତ ଅଲଗା ସବୁ SHG ଗ୍ରୁପର କାର୍ଯ୍ୟକ୍ରମ ଯାହା ସବୁ ଅଛି, ପଞ୍ଚାୟତର ସବୁ ରାସ୍ତାଘାଟ ହେନ୍ ଟେନ୍ ସବୁ କାର୍ଯ୍ୟକ୍ରମ।
ବିଜୟ ସମାରୋହର ଶ୍ରେୟ କାହାକୁ ଦେବେ?
ଶ୍ରେୟ ଦେବି ଆମର ମାଇନରିଟି କମ୍ୟୁନିଟି, ଯେଉଁ ମୁସଲିମ ବସ୍ତିର ଲୋକମାନେ ଯେଉଁ ଭଳିଆ ମାନେ ନିଜକୁ ତ୍ୟାଗ ଦେଇଛନ୍ତି, ତାଠାରୁ ବଡ଼ ଜିନିଷ କିଛି ନାହିଁ। ସେମାନଙ୍କୁ ଏତେ ମୁଁ ପାଇଁ ସେମାନଙ୍କ ପାଇଁ ଖୁସି, ଆଉ ମୁଁ ମୋ ହୃଦୟରେ ଭାଷା ନାହିଁ ସେମାନଙ୍କୁ କହିବା।
ଆପଣ ପରିଚୟ ଦେବେ?
ଶିବପ୍ରସାଦ ବଳ, ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ସରପଞ୍ଚ ଆଉ ନମିନି ଜିତିଛନ୍ତି?
ପଳସିଂହା ପଞ୍ଚାୟତ ହେଉଛି ଆମ ରାଜନୈତିକ ଭିତ୍ତିଭୂମିର ପ୍ରଥମ ପାହାଚ। ପଳସିଂହା ପଞ୍ଚାୟତ ସମୟକାଳ ଚକ୍ରରେ ଆମେ 25 ବର୍ଷ ଶାସନ କଲା ପରେ ରବିବାର ତ ଗଲା 5 ବର୍ଷ ଆମ ହାତରୁ କ୍ଷମତା ଚାଲିଯାଇଥିଲା, ସରପଞ୍ଚ ପଦ ଚାଲିଯାଇଥିଲା। ଆମର ଭାଇମାନେ, ଯେଉଁ ଭାଇମାନେ ଆମ ସାଙ୍ଗରେ ସହଯୋଗ କରିଛନ୍ତି, ମୁଁ ପ୍ରଥମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ପଞ୍ଚାୟତର ସାଧାରଣ ଯୁବକମାନେ, ମହିଳା ଗୋଷ୍ଠୀ ଏବଂ ତା ସହିତ ମାଇନରିଟି ବସ୍ତି, ମାନେ ବସ୍ତିର ଲୋକମାନେ, ଯେଉଁମାନେ ମୁସଲମାନ ଭାଇମାନେ ଯେଉଁ ଅଛନ୍ତି, ତାଙ୍କର ତ୍ୟାଗ ପାଇଁ ମୁଁ ଆଜି ପ୍ରଥମ କୃତଜ୍ଞତା ତାଙ୍କୁ ଜଣାଉଛି। ତା ସହିତ ପଞ୍ଚାୟତ ସ୍ୱାଭିମାନ ଯେଉଁ ଅଛି, ପଳସିଂହା ପଞ୍ଚାୟତ, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିରେ ଦୁଇ ଦୁଇ ଥର ଅଧ୍ୟକ୍ଷ ପଦ ଗ୍ରହଣ କରିଛି ପଞ୍ଚାୟତ ପାଇଁ। ମୁଁ ସେଥିପାଇଁ ପଞ୍ଚାୟତବାସୀ ଧନ୍ୟବାଦ ଅର୍ପଣ କରୁଛି।
ଆପଣଙ୍କ ପଞ୍ଚାୟତରେ ବହୁତ ୱାର୍ଡ଼ ଅଛି, ଗତ ଥର କାମ ହେଇନି, ପାଣିଠୁ ଡ୍ରେନ୍ ଫେନ୍ ଲୋକମାନେ ଅଭିଯୋଗ କରିଥିଲେ, କ'ଣ କହିବେ?
ଶୁଣନ୍ତୁ, ଗଲା ଥରକ 5 ବର୍ଷ ଅଧ୍ୟକ୍ଷ ଥିଲା ସମୟରେ, ମୋର ପତ୍ନୀ ଶ୍ରୀମତୀ ନିବେଦିତା ସାମଲ ଅଧ୍ୟକ୍ଷ ଥିଲା ସମୟରେ ମୁଁ ଦୁଇଟି ୱାଟର ସପ୍ଲାଏ ସିଷ୍ଟମ୍ କରିଥିଲି, ଗୋଟେ ଗରଚଙ୍ଗ ଆଉ ଗୋଟେ ପଳସିଂହା। ଆଉ ଗୋଟେ ଏଇଥର ଅଧ୍ୟକ୍ଷ ଥିବା ସମୟରେ ମିର୍ଜାପୁର କରିଛି। ମିର୍ଜାପୁର ସହିତ ଆମେ ଦୁଇଟି ଯେଉଁ ମୁସଲମାନ ଭାଇମାନେ ଅଛନ୍ତି, ପାଣି ପାଇପାରୁନାହାନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇ ସେଠି 15 HP ମଟର ବଡ଼ ପାୱାର ହାଉସ୍ ସ୍ଥାପନ କରିଛି। ମୁସଲମାନ ଭାଇମାନଙ୍କ ପାଣି ଅଭାବ ରହିବ ନାହିଁ, ଏଇଟା ପ୍ରଥମ ମୁଦ୍ଦା ଆମର ଥିଲା, ସେଇଟା ମୁଁ କରିଛି। ତା ସହିତ ପଞ୍ଚାୟତ ସ୍ୱର୍ଗତ ମଧୁସୂଦନ ଭଳଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ତାଙ୍କର ପିଲା, ତାଙ୍କର ପୁଅ, ତାଙ୍କ ଭାଇ, ତାଙ୍କ ପୁତୁରା କି ତାଙ୍କ ଯେଉଁମାନେ ସାହାଯ୍ୟ କରିଛନ୍ତି, ତାଙ୍କର ଆତ୍ମାର ଆଜି ସଦ୍ଗତି ହେଇଛି। ପଞ୍ଚାୟତ ପୁନଃ।
ମୁଁ ଏଇ ପଳସିଂହାର 6 ନମ୍ବର ୱାର୍ଡ଼ର ଜଣେ ବ୍ୟକ୍ତି। ମୋ ନାଁ ହେଉଛି ଏସ୍ କେ ଅବଦୁଲ ରଉଫ।
କ'ଣ କହିବେ, ଆଜି ଯେଉଁ ବିଜୟ ଉତ୍ସବ ପାଳନ କରାଯାଉଛି?
ଆଜି ଆମର ଏଇ ଯେଉଁ ସରପଞ୍ଚ ଦେବେନ୍ଦ୍ର ପରିଡା ଏବଂ ସମିତି ସଭ୍ୟା କୁମୁଦିନୀ ପରିଡା, ଏମାନେ ଜିତିଥିବାରୁ ଆମେ ଏକତ୍ରିତ ହେଇକି ବହୁତ ଖୁସି ଆନନ୍ଦ ମନେ କରୁଛୁ ଏବଂ ଇଏ ଆମର କିଛି ସମସ୍ୟା ଭଲ କାମ କରିବେ ବୋଲି ଆମେ ଆଶା କରୁଛୁ। ଆଉ ଆମର ପୂର୍ବତନ ଯେଉଁ ଇଏ ଅଛନ୍ତି ଚେୟାରମ୍ୟାନ୍, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେ ବହୁତ କିଛି କାମ ଆମର କରିଛନ୍ତି ଆଉ ମଧ୍ୟ କିଛି ଆଗକୁ କରିବେ ବୋଲି ଆମେ ଆଶା କରୁଛୁ। ସେ ବାବଦରେ ଆମେ ଧନ୍ୟବାଦ କରି ମୋର ବକ୍ତବ୍ୟ ଶେଷ କରୁଛି।
ଆପଣଙ୍କ ନାଁଟା କହିବେ କ'ଣ?
ମୋ ନାଁ ପଦ୍ମନାଭ ବଳ, ପଳସିଂହା ପଞ୍ଚାୟତ 10 ନମ୍ବର ୱାର୍ଡ଼।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ସରପଞ୍ଚ ଜିତିଛନ୍ତି ଏବଂ ନୋମିନି ମଧ୍ୟ ଜିତିଛନ୍ତି?
ଆମେ ତ ବହୁତ ଖୁସି ଅଛୁ, ଆମ ସରପଞ୍ଚ ପ୍ରାର୍ଥୀକି ଆମେ ଜିତେଇକି ବହୁତ ଖୁସି ଅଛୁ। କିନ୍ତୁ ଦୀର୍ଘ 25 ବର୍ଷ ହେଲାଣି ଆମେ ଜିତି ଆସୁଥିଲୁ। 5 ବର୍ଷ ହେଲା ଟିକେ ବାଇ ମିଷ୍ଟେକ୍ରେ ବାଇଚାନ୍ସ ତାଙ୍କ ହାତକୁ ପଳେଇଗଲା। କିନ୍ତୁ ସେଥିପାଇଁ ସେ ବହୁତ କିଛି ମାନେ ଲୋପ କରିଦେଇଛନ୍ତି। ଯେହେତୁ ଗୋଟେ ମାନେ ଅନାର୍ଯ୍ୟ ଜାଗାରେ ଆମ ପଞ୍ଚାୟତ ଭବନ ଯେଉଁ କରିଛନ୍ତି, କିନ୍ତୁ ସେ ଜାଗାରେ ନୁହଁ, ଯେଉଁ 20-22 ଲକ୍ଷ ଟଙ୍କା ସେ ଧୂଳିସାତ କରିଦେଇଛନ୍ତି। ସେଥିପାଇଁ ଆମେ ବହୁତ ମାନେ ଦୁଃଖିତ। କିନ୍ତୁ ଅନାର୍ଯ୍ୟରେ ବହୁତ କିଛି ପଇସା ସେମାନେ ବହୁତ ବର୍ବାଦ କରିଛନ୍ତି। କିନ୍ତୁ ସେଥିପାଇଁ ଆମ ପଞ୍ଚାୟତବାସୀ ତାର ଜବାବ ଦେଇଛନ୍ତି। କିନ୍ତୁ ଆମର ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ମୋ ତରଫରୁ ବହୁତ। ଆମ ପଞ୍ଚାୟତବାସୀ ଆମର ତାର ଜବାବ ସବୁ ଠିକ୍ ରଖିଛନ୍ତି। ଆଉ।